ମରଣଯନ୍ତା ପାଲଟିଛି ବିଲେଇପଦା ଠାରୁ ମୁର୍ଗା ମହାଦେବ ଯାଏଁ 10 କିଲୋମିଟରର ରାସ୍ତା। ଅଧିକାଂଶ ସମୟରେ ଏଠାରେ ଘଟୁଛି ଦୁର୍ଘଟଣା। ରାସ୍ତାରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଅନେକ ସମୟରେ ରାସ୍ତାରେ ଜାମ୍ ଲାଗି ରହୁଛି। ରାସ୍ତା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଦିଆଯାଇଛି ଚେତାବନୀ।
ମରଣଯନ୍ତା ପାଲଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ବିଲେଇପଦା ମୁର୍ଗା ମହାଦେବ ରାସ୍ତା। ପାଦେ ପାଦେ ବିପଦ। ରାସ୍ତା କଡ଼ରେ ରହିଛି ସ୍କୁଲ। ରାସ୍ତାରେ ଶହ ଶହ ଭାରୀ ଯାନ ଚଳାଚଳ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ରହିଛି। ସେମାନଙ୍କ ଲାଗି ଉଭୟ ଅଭିଭାବକ ଓ ଶିକ୍ଷକ ଚିନ୍ତିତ। ଭାରୀ ଯାନ ଚଳାଚଳ ଓ ରାସ୍ତା ଖରାପ କାରଣରୁ ଛାତ୍ରଛାତ୍ରୀମାନେ ରାସ୍ତାରେ ଅନେକ ସମୟରେ ଅଟକି ରହିଥାନ୍ତି। ଏପରି ସ୍ଥିତି ଏଠାରେ ବର୍ଷ ବର୍ଷ ଧରି ଲାଗି ରହିଛି।
ଏଠି ଯିବା ଆସିବା ଡେଲି ଅସୁବିଧା ହେଉଛି, ଆଉ ଗାଡ଼ି ବହୁତ ଜୋର ଆସୁଛନ୍ତି, ଆଉ ଗଲାବେଳେ ବହୁତ ଲେଟ୍ରେ ପହଞ୍ଚୁଛନ୍ତି, ଯାହାଫଳରେ ଆମେ ସ୍କୁଲରେ ବହୁତ ରାଗ ଶୁଣୁଛୁ। ଅସୁବିଧା ଏ ରାସ୍ତା ଯୋଗୁଁ ଆଉ ଗାଡ଼ି ବହୁତ ପ୍ରବଳ ହେବାରୁ।
ଜଣେ ହେଉଛି ଆମର ସ୍କୁଲ ଛୁଆ ସେପଟୁ ଏପଟୁ ଆସିବା ପାଇଁ ବି ଆମେ ହେଉଛି ଯେଉଁ 10ଟା ବେଳକୁ ତାଙ୍କୁ ବି ଆମେ ସାଇଡ଼୍ କରି ନେଇ ଆସୁଛୁ, ସେତେବେଳେ ଗାଡ଼ି ଭିଡ଼ ରହୁଛି। ଆଉ ଏପଟେ ଗଲାବେଳକୁ ଯେଉଁ ଆମର ବିଲେଇପଦା ଶିଶୁ ମନ୍ଦିର ହାଇସ୍କୁଲକୁ ଯାଉଛନ୍ତି ଛୁଆ ବି ଠିକ୍ ସମୟରେ ଯାଇପାରୁନାହାନ୍ତି। ଆଉ ରାସ୍ତା ମଝିରେ 3 ଲାଇନ୍ 4 ଲାଇନ୍ ହେଇଗଲା ପରେ ଆମେ ନିଜେ ବି ତାମାନେ ବିଲେଇପଦାରୁ 1 କିଲୋମିଟର ରାସ୍ତାକୁ ଆମକୁ ବି ଘଣ୍ଟେ ବି ଲାଗିଯାଉଛି।
ବିଲେଇପଦାରୁ 10 କିଲୋମିଟର ଦୂରରେ ରହିଛି ପର୍ଯ୍ୟଟନସ୍ଥଳୀ ମୁର୍ଗା ମହାଦେବ। ଶ୍ରାବଣ ମାସରେ ଏଠାରେ କାଉଡ଼ିଆଙ୍କର ଭିଡ଼ ଜମେ। ହେଲେ କାଉଡ଼ିଆ ଓ ସାଧାରଣ ଲୋକେ ଏହି ରାସ୍ତାରେ ଯିବା ଆସିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବର୍ଷା ଦିନେ ରାସ୍ତାରେ କାଦୁଅ ଜମୁଥିବାରୁ ବଢୁଛି ସମସ୍ୟା। ଏନେଇ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯଥାଶୀଘ୍ର ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିନ୍ଦଲ କମ୍ପାନୀ ଶୁଣୁନି। ଯଦି ନ ଶୁଣେ, ୟା ପରେ ଆମେ ଲିଖିତ ଆକାରରେ ତହସିଲଦାର ମହୋଦୟଙ୍କୁ ଜଣାଇବୁ, ବିଡ଼ିଓ ସାର୍ଙ୍କୁ ଜଣାଇବୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବୁ, କଲେକ୍ଟର ମହୋଦୟଙ୍କୁ ଜଣାଇବୁ, ଏସ୍ପି ମହୋଦୟଙ୍କୁ ଜଣାଇବୁ। ତାପରେ ଆମେ ରାସ୍ତା ବନ୍ଦ କରିବୁ, ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ସେ ଯେଉଁ ରାସ୍ତାଟାକୁ ଡିଏମ୍ଏଫ୍ରୁ ଟେକଅପ୍ କରିବା ପାଇଁ ଆମ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ଆପ୍ରୁଭାଲ୍ ହେଇଛି। ସେ ଏରିଆକୁ ଡେଭଲପ୍ କରିବା ପାଇଁ ଆମର ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପ୍ରପୋଜାଲ୍ ଆସିଛି। ଆମେ ସବୁ ରାସ୍ତାର ଗୋଟେ ମାଷ୍ଟର ପ୍ଲାନ୍ କରିଛୁ। ସେ ରାସ୍ତାଟା ମଧ୍ୟ ସେ ମାଷ୍ଟର ପ୍ଲାନ୍ ଅନ୍ତର୍ଭୁକ୍ତ ଅଛି। ଆମେ ସେ କାର୍ଯ୍ୟ ତୁରନ୍ତ ତାର ଡିପିଆର୍ ପ୍ରସ୍ତୁତ ହେଇକରି କାମ ଶୀଘ୍ର ଟେକଅପ୍ କରାଯିବ।
ମରଣଯନ୍ତା ପାଲଟିଛି ବିଲେଇପଦା ଠାରୁ ମୁର୍ଗା ମହାଦେବ ଯାଏଁ 10 କିଲୋମିଟର ରାସ୍ତା। ପ୍ରତିଦିନ ଏଠାରେ ଧନଜୀବନ ହାନି ହେଉଛି, ହେଲେ ଶୁଣୁନି ପ୍ରଶାସନ। ବିଲେଇପଦର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଣ୍ଡିତ ନୀଳକଣ୍ଠ ଦାସଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ବିଧାନସଭା ପରିସରରେ ଥିବା ନୀଳକଣ୍ଠଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପଣ୍ଡିତ ନୀଳକଣ୍ଠଙ୍କର ସ୍ମୃତିଚାରଣ କରାଯିବା ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Anniversary of Pandit Nilkantha Das, we should all remember the many good deeds he did for our state.
ମହିଳା ନିର୍ଯାତନା ପ୍ରତିବାଦରେ ଦେଶବ୍ୟାପୀ ହେଉଥିବା ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକ୍ର ଗ୍ରୁପ୍। ରାଲିର ମୁଖ୍ୟ ଲକ୍ଷ୍ୟ ଆଉ ନିର୍ଯାତନା ନୁହେଁ, ସମ୍ମାନର ସହ ବଞ୍ଚିବାର ଅଧିକାର ମହିଳାଙ୍କର ଦାବି। ନିର୍ଯାତନା ଶିକାର ମହିଳାଙ୍କୁ ସଚେତନ କରିବା ସହ ଏହି କୁତ୍ସିତ କାର୍ଯ୍ୟକଳାପ ବିରୋଧରେ ମହିଳା ସ୍ୱର ତୀବ୍ର କରିବାକୁ ଏହି ରାଲି କରାଯାଉଛି। ଏଥିରେ ଓଡ଼ିଶା ବାଇକର ଗ୍ରୁପ୍ ସହ Biking Republic of Odisha, Kalinga Motor Sports Club ଭଳି ସଂଗଠନ ଭାଗ ନେଇଥିଲେ। ବାଇକ୍ ରାଲି ଭୁବନେଶ୍ୱର ସ୍ଟାଣ୍ଡିଂ ଟାୱାରଠାରୁ ବାହାରି ରାଜଭବନ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ 100 ଜଣ ମହିଳା ଓ ପୁରୁଷ ବାଇକର ସାମିଲ ହୋଇଥିଲେ। ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏହାର ଶୁଭାରମ୍ଭ କରିଥିଲେ।
ଆଇନ ତ ଅଛି, ତା ପାଇଁ କିନ୍ତୁ ସଚେତନତା ଲୋଡ଼ା। ଲୋକମାନେ ବି ଜାଣିବା ଦରକାର। ପ୍ରତିଦିନ ଏଭଳି ଯେଉଁ ଘଟଣା ସବୁ ଘଟୁଛି, ଏହା ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଏ ଟିମ୍କୁ ଧନ୍ୟବାଦ ଜଣାଉଛି।
ଆମେ ୟୁନିୟନରେ ୟୁନାଇଟ୍ ହେଇକିରି ଏକାଠି ଆୱାଜ ଉଠାଉଛୁ against molestation. There are more than 5,000 people who are speaking out against molestation through this rally today. So we hope the number increases. We hope that every common man and woman gets inspired and speaks out loud against molestation.
Prevention is better than cure ସବୁବେଳେ କୁହାଯାଏ। ସୋ ଜାଗରୁକ ହେବା, ସଚେତନ ହେବା ଗୋଟେ ବହୁତ ବଡ଼ ପଦକ୍ଷେପ। I have been supported by everybody.
ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପୁଣି ଥରେ ରୌପ୍ୟରେ ସନ୍ତୁଷ୍ଟ ହେଲେ ପିଭି ସିନ୍ଧୁ। ଫାଇନାଲରେ ପୂର୍ବତନ ୱାର୍ଲଡ ନମ୍ବର 1 ସ୍ପେନ୍ର କାରୋଲିନା ମ୍ୟାରିନଙ୍କଠାରୁ ସିଧାସଳଖ 21-19 ସେଟ୍ରେ ପରାସ୍ତ ହୋଇଛନ୍ତି ସିନ୍ଧୁ। ପ୍ରଥମ ସେଟ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ସେଟ୍ରେ ସିନ୍ଧୁ ନିରାଶ କରିଥିଲେ। ପ୍ରଭାବ ବିସ୍ତାର କରି ଖେଳିବା ସହ ମ୍ୟାରିନ୍ 21-10ରେ ସେଟ୍ ଓ ମ୍ୟାଚ୍ ଜିତି ନେଇଥିଲେ। ସିନ୍ଧୁ ପରାସ୍ତ ହୋଇଥିଲେ ମଧ୍ୟ ପ୍ରଥମ ଭାରତୀୟ ଭାବେ ବିଶ୍ୱ ଚାମ୍ପିୟନସିପ୍ରେ ଲଗାତାର ରୌପ୍ୟ ଜିତିବାର ରେକର୍ଡ କରିଛନ୍ତି। ଏହା ପୂର୍ବରୁ ସିନ୍ଧୁ ଦୁଇଥର ବ୍ରୋଞ୍ଜ ପଦକ ଜିତିଥିଲେ। କୋହଲିଙ୍କ କମାଲ, ଟେଷ୍ଟରେ କ୍ୟାରିୟର ଟପ୍ ରାଙ୍କିଂରେ ପହଞ୍ଚିଛନ୍ତି ବିରାଟ କୋହଲି। ନମ୍ବର 1 ହୋଇଛନ୍ତି ବିରାଟ। ଆଇସିସି ଟେଷ୍ଟ ବ୍ୟାଟିଂ ତାଲିକାରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥଙ୍କୁ ହରାଇ ନମ୍ବର 1 ହୋଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ। ପୂର୍ବରୁ ଭାରତୀୟ କ୍ରିକେଟର ଭାବେ ଟେଷ୍ଟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ଦିଲୀପ ଭେଙ୍ଗସରକାର, ବୀରେନ୍ଦ୍ର ସେହବାଗ ଓ ଗୌତମ ଗମ୍ଭୀର ନମ୍ବର 1 ସ୍ଥାନରେ ରହିଆସିଛନ୍ତି। ସାବାସ ବିଜୁ ଚଳଚ୍ଚିତ୍ର କଳାକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପରେ ଆଜି ଜୟଦେବ ଭବନରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ପ୍ରଶଂସିତ ହୋଇଥିବା ଏହି ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜୁ ବାବୁଙ୍କ ଦ୍ୱାରା ଅନୁପ୍ରାଣିତ ଏକ ବାଳକର କାହାଣୀ ଉପରେ ଏହା ଆଧାରିତ। ସନ୍ତୋଷ ପଣ୍ଡାଙ୍କ ନିର୍ଦ୍ଦେଶନାରେ ବିଜୁ ବାବୁଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ, ସାହସ ଓ ପରୋପକାର ଗୁଣରେ ପ୍ରଭାବିତ ହୋଇ ସ୍କୁଲ ଛାତ୍ର ସ୍ନେହାଲ ସୁଜୟ ମହାନ୍ତି ନିଖୁଣ ଅଭିନୟ କରିଛନ୍ତି। ଓଡ଼ିଶାର କିଛି ନାମୀ ଦାମୀ କଳାକାର ମଧ୍ୟ ଏହି ଚଳଚ୍ଚିତ୍ରରେ ଭାଗ ନେଇଛନ୍ତି। ଭାଗ ନେଇଥିବା ଶିଶୁ କଳାକାରମାନଙ୍କୁ ଜୟଦେବ ଭବନରେ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ଫିଲ୍ମ ଜଗତର ବହୁ ନାମୀ ଦାମୀ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚଳଚ୍ଚିତ୍ରରେ ଅଭିନୟ କରିଥିବା ଶିଶୁ କଳାକାର ସ୍ନେହାଲ ସୁଜୟ ମହାନ୍ତି, ଶୁଭାଙ୍ଗୀ ପଣ୍ଡା ଓ କଲ୍ୟାଣୀ ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଶନିବାର ସଚିବାଳୟରେ ସମ୍ବର୍ଦ୍ଧିତ କରିଥିଲେ।
ବହୁତ କମ୍ ଶିଶୁ ଚଳଚ୍ଚିତ୍ର ନିର୍ମାଣ ହୁଏ। ଇଏ ଦିଗରେ ଆମର ଟିକେ ସାହସିକତାର ଅଭାବ ଅଛି ବୋଲି ମୋତେ ଲାଗେ କାହିଁକି ନା କାହିଁକି। ଏବଂ ବିଜୁବାବୁ ଯେହେତୁ ସାହସ ସହିତ ଜଡ଼ିତ ହେଇକି ଅଛନ୍ତି, ପରବର୍ତ୍ତୀ ସମୟରେ ଆମମାନଙ୍କ ଭଳିଆ ଯେଉଁମାନେ ପରପିଢ଼ିର ଲୋକମାନେ ରହିଲେ, ଆମମାନଙ୍କୁ ସାହସୀ କରିବା ପଛରେ ବିଜୁବାବୁଙ୍କର ବହୁତ ବଡ଼ ହାତ ଅଛି। ତେଣୁ ତାଙ୍କରି କାହାଣୀକୁ ନେଇକି ଆମ ଉତ୍ତର ପିଢ଼ିକୁ ସାହସ କରିବାର ଯେଉଁ ଦାୟିତ୍ୱ ସନ୍ତୋଷ ପଣ୍ଡା ଏବଂ ଅନ୍ୟମାନେ ନେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣେଇବି ନିଶ୍ଚିତ ଭାବରେ।
ସମସ୍ତଙ୍କୁ, ଇଭିନ୍ କ୍ରିଉ ମେମ୍ବର ସମସ୍ତଙ୍କୁ ଏହାର ଶ୍ରେୟ ଯାଉଛି। କେବଳ ଜଣେ ଲେଖିଦେଲେ କିମ୍ବା ଜଣେ ନିର୍ଦ୍ଦେଶିତ ତାଙ୍କର ଯେଉଁ ଚଳଚ୍ଚିତ୍ର ସେଇଟା ମନକୁ ଛୁଇଁବ, ସେମିତି କିଛି ଆମେ କହିପାରିବାନି। ସବୁ ଶ୍ରେୟ ଯାଉଛି ସମସ୍ତ ସାବାସ ବିଜୁ ଟିମ୍।
ମୁଁ ବିଜୁର ଭଉଣୀ ରୋଲ୍ କରିଥିଲି, ଆଉ ସିଏ ତ ମୋତେ ବହୁତ ସପୋର୍ଟ କରିଥିଲେ। ତାପରେ ମୋତେ ବହୁତ ଭଲ ଲାଗିଲା।
ସମୟ ସରିଛି, ନ୍ୟୁଜ୍ ଆଟ୍ 4 ଖବର ଏତିକି। ନମସ୍କାର।